ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି 14 ନଭେମ୍ବର ଶୁକ୍ରବାର। ଆଜି ଦିନର 12ଟି ରାଶିର ରାଶିଫଳ ବିଷୟରେ ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର ବିଷୟରେ। ଆଜିର ସୂର୍ଯ୍ୟୋଦୟ 5ଟା 58 ମିନିଟ, ଆଜିର ସୂର୍ଯ୍ୟାସ୍ତ 5ଟା 2 ମିନିଟ। ଆଜିର ତିଥି ମାର୍ଗଶିର କୃଷ୍ଣପକ୍ଷ ଦଶମୀ। ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର। ଆଜି ଲାଉ ଏବଂ କଳମ୍ବ ଶାଗ ଭକ୍ଷଣ ନିଷେଧ। ଭିଡିଓ ଦେଖିବା ପୂର୍ବରୁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ସକାଳୁ ସକାଳୁ ଆପଣଙ୍କ ଯାତ୍ରା ଓ ଭ୍ରମଣ ପ୍ରୀତିପଦ ରହିବ। ବୃହସ୍ପତିଙ୍କ ଉଚ୍ଚ ବାସ୍ତନ ଦୃଷ୍ଟିକୋଣରୁ ସାମାଜିକ ସ୍ତରରେ ପ୍ରତିଷ୍ଠା ଲାଭ ପାଇବେ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ବିବାଦ ବୃଦ୍ଧିର ସମ୍ଭାବନା ରହିଛି। କଠୋର ପରିଶ୍ରମ ଜନିତ କାରଣରୁ ଶାରୀରିକ ଅସୁସ୍ଥତା ହୋଇପାରେ। ଆଜି ଆପଣଙ୍କ ଜୀବନରେ ନୂତନ ଜିନିଷରେ ଗବେଷଣା କରିବେ। କଠିନ ପରିଶ୍ରମ ଭଲ ଫଳ ମିଳିବ। ଆୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ପୂରା ହେବ। ଟଙ୍କା ମିଳିବା ପାଇଁ ନୂତନ ରାସ୍ତା ଖୋଲିବ। ଆପଣ ନିଜର ଜୀବନ ସାଥୀଙ୍କଠାରୁ ପୂର୍ଣ୍ଣ ସମର୍ଥନ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀ ଅପାର ସଫଳତା ପାଇବେ। ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ରଖିବ। ଏକ ବିଶେଷ ବ୍ୟକ୍ତି ଅବିବାହିତ ଲୋକଙ୍କ ଜୀବନରେ ପ୍ରବେଶ କରିବେ। ବୃଷ ରାଶି, ପାରିବାରିକ କ୍ଷେତ୍ରରେ ବ୍ୟତିକ୍ରମ ଲାଗି ରହିଲେ ମଧ୍ୟ ମନ କଥା ମନରେ ମାରି ଚଳିବାକୁ ବାଧ୍ୟ ହେବେ। ବନ୍ଧୁଙ୍କ ସହାନୁଭୂତିରୁ ବିବାଦୀୟ ଘଟଣାରେ ସମାଧାନ ହେବ। ଧନସ୍ଥାନରେ ଗୁରୁଙ୍କ ଅବସ୍ଥିତି ଜନିତ ଆର୍ଥିକ ସମସ୍ୟାର ସମାଧାନ ହେବ। କର୍ମକ୍ଷେତ୍ରରେ ପରିସ୍ଥିତିକୁ ଯେତେଟା ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି ହେବ ନାହିଁ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ଦୃଢ଼ ହେବ, କିନ୍ତୁ ଟଙ୍କା ସହ ଜଡ଼ିତ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ଖର୍ଚ୍ଚ ବଜେଟ ଅନୁଯାୟୀ କରନ୍ତୁ। ଦୀର୍ଘକାଳୀନ ଆର୍ଥିକ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ମନ ଖୁସି ରହିବ। ଆପଣ ଏକ ନୂତନ ସମ୍ପତ୍ତି କିଣିବାକୁ ଯୋଜନା କରିପାରନ୍ତି। ଅଫିସରେ କାମକୁ ନେଇ ପ୍ରଶଂସିତ ହେବେ। ନୂତନ ଲୋକଙ୍କ ସହ ସାକ୍ଷାତ କରିବେ। ଆପଣ ସମାଜରେ ବହୁତ ମାନ ସମ୍ମାନ ପାଇବେ। କୌଣସି ପ୍ରତିବନ୍ଧକ ବିନା ପ୍ରତ୍ୟେକ କାର୍ଯ୍ୟ ସମାପ୍ତ ହେବ। ପ୍ରେମ ସମ୍ପର୍କରେ ମଧୁରତା ବଜାୟ ରହିବ। ମିଥୁନ ରାଶି, ପାପଗ୍ରହ ଯୁକ୍ତ ଚନ୍ଦ୍ର ଅର୍ଥ ସମ୍ପର୍କିତ ସମସ୍ୟା ସୃଷ୍ଟି କରିବାର ଆଶା ରହିଛି। ନିଜ ନିଜର ଫାଇଦା ହାସଲ ପାଇଁ ବନ୍ଧୁମାନେ ମନଲୋଭା କଥା କହିପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଅପରିବର୍ତ୍ତିତ ରହିବା ଉଦ୍ବେଗର କାରଣ ହେବ। ବାଣିଜ୍ୟ ବ୍ୟବସାୟ ପ୍ରତିଦ୍ୱନ୍ଦିତା ସହ ପରୋକ୍ଷ ଶତ୍ରୁତା କର୍ମକ୍ଷେତ୍ରକୁ ବ୍ୟସ୍ତବହୁଳ କରିପାରେ। ଆଜି ଆପଣ ପୁରା ନିବେଶରୁ ଆପଣ ଭଲ ରିଟର୍ଣ୍ଣ ପାଇବେ। କ୍ୟାରିୟରରେ ବହୁତ ଅଗ୍ରଗତି କରିବେ। ନେତୃତ୍ୱ ଦକ୍ଷତା ଏବଂ ସୃଜନଶୀଳତା ସହ ଆପଣ ଚ୍ୟାଲେଞ୍ଜିଂ କାର୍ଯ୍ୟଗୁଡ଼ିକୁ ମଧ୍ୟ ସହଜରେ ପୂରା କରିବାକୁ ସମର୍ଥ ହେବେ। ପାରିବାରିକ ଜୀବନରେ ସୁଖ ଏବଂ ଶାନ୍ତି ରହିବ। ଅଭିନବ ଚିନ୍ତାଧାରା ସହ କରାଯାଇଥିବା କାର୍ଯ୍ୟ ଭଲ ଫଳାଫଳ ଦେବ। ବସ୍ ଆପଣଙ୍କ ପ୍ରଦର୍ଶନରେ ସନ୍ତୁଷ୍ଟ ହେବେ। ସାମାଜିକ ସ୍ଥିତି ଓ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କ ସାଥୀଙ୍କ ସହ ସମ୍ପର୍କ ଦୃଢ଼ ଏବଂ ଗଭୀର ହେବ। ନିଜ ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍କଟ ରାଶି, ବିଭିନ୍ନ ସମସ୍ୟାକୁ ସାମ୍ନା କରି ବ୍ୟସ୍ତତା ବୃଦ୍ଧି ପାଇବ। ଅବଶ୍ୟ ଆତ୍ମୀୟ ସ୍ୱଜନମାନଙ୍କ ସାହାଯ୍ୟର ପ୍ରତିଶ୍ରୁତି ଆପଣଙ୍କୁ ନୂତନ କର୍ମାରମ୍ଭ ପାଇଁ ପ୍ରେରଣା ପ୍ରଦାନ କରିବ। ପ୍ରତ୍ୟେକ କ୍ଷେତ୍ରରେ ଅଜଣା ଅଶୁଣା ବ୍ୟକ୍ତିଙ୍କଠାରୁ ଦୂରେଇ ରହିବା ଭଲ। ବାହନ ଚାଳନାରେ ସତର୍କତା ଅବଲମ୍ବନ କରିବା ଭଲ ହେବ। ଆଜି ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। କ୍ୟାରିୟରରେ ଉନ୍ନତି ପାଇଁ ନୂତନ ସୁଯୋଗ ମିଳିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ରହିବ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦର ସମାଧାନ ହେବ। ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ। ବ୍ୟବସାୟ ସୁଦୃଢ଼ ହେବ। ନୂତନ ଆୟର ଉତ୍ସରୁ ଆର୍ଥିକ ଲାଭ ହେବ। ବ୍ୟବସାୟ ସୁଦୃଢ଼ ହେବ। ପରିବାର ସଦସ୍ୟଙ୍କ ସହ ଅନାବଶ୍ୟକ ଯୁକ୍ତିରୁ ଦୂରେଇ ରୁହନ୍ତୁ। ନିଜର କ୍ରୋଧକୁ ନିୟନ୍ତ୍ରଣ କରନ୍ତୁ। ଅଫିସରେ ଆପଣ ନିଜର ସର୍ବୋତ୍ତମ ପ୍ରଦର୍ଶନ ଦିଅନ୍ତୁ ଏବଂ ଅଫିସ ରାଜନୀତି ଠାରୁ ଦୂରରେ ରୁହନ୍ତୁ। ରୋମାଣ୍ଟିକ ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବ। ପ୍ରେମ ଏବଂ ରୋମାଞ୍ଚ ସମ୍ପର୍କରେ ବୃଦ୍ଧି ପାଇବ। ସିଂହ ରାଶି, ଆଜି ଚେଷ୍ଟା କରୁଥିବା କାମ କଦାପି ବ୍ୟର୍ଥ ହେବ ନାହିଁ। ବୁଧଙ୍କ ପ୍ରଭାବରେ ଆକସ୍ମିକ ଭାବରେ ଭାଙ୍ଗି ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ି ହେବ। କାର୍ଯ୍ୟ ବ୍ୟସ୍ତ ଯୋଗୁଁ ମିଶିବାକୁ ଆସିଥିବା ବନ୍ଧୁଙ୍କ ସହ ଆଲୋଚନା କରିବାରେ ଅବସର ପାଇବେ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ଜଣେ ବନ୍ଧୁ ସାହାଯ୍ୟର ପ୍ରତିଶ୍ରୁତି ଦେଇପାରନ୍ତି। ଆଜି ଆପଣଙ୍କ ପାଇଁ ଏକ ବିଶେଷ ଦିନ ହେବାକୁ ଯାଉଅଛି। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ଏକ ନୂଆ ସମ୍ପତ୍ତି କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିବ। ପାରିବାରିକ ଜୀବନରେ ସମସ୍ୟା ଦୂର ହେବ। ଆର୍ଥିକ ପରିସ୍ଥିତି ଦୃଢ଼ ହେବ। ପୁରୁଣା ନିବେଶରୁ ଆର୍ଥିକ ଲାଭ ହେବ। ଚ୍ୟାଲେଞ୍ଜ ସତ୍ତ୍ୱେ ଆପଣ ନିଜ କ୍ୟାରିୟରରେ ବହୁତ ଅଗ୍ରଗତି କରିବେ। ଜୀବନରେ ସୁଖ ସମୃଦ୍ଧି ରହିବ। କିଛି ଲୋକଙ୍କ ଅନିଦ୍ରା ସମସ୍ୟା ହୋଇପାରେ। ସୁସ୍ଥ ଜୀବନଶୈଳୀ ବଜାୟ ରଖନ୍ତୁ।
ଅବିବାହିତ ବ୍ୟକ୍ତିମାନେ ଆଜି ଏକ ବିଶେଷ ବ୍ୟକ୍ତିଙ୍କ ପ୍ରତି ସଂଲଗ୍ନତା ବଢ଼ାଇବେ। କନ୍ୟା ରାଶି, ମୁଖଭାବସ୍ଥ ଗ୍ରହ ସମ୍ପର୍କରୁ ଲାଳିତ୍ୟପୂର୍ଣ୍ଣ କଥା କହି ପରିସ୍ଥିତିକୁ ସଜାଡ଼ି ନେବେ। ତଥାପି ଶିକ୍ଷା, ସନ୍ତାନ ସମ୍ପର୍କ ଓ ଆଲୋଚନା କ୍ଷେତ୍ରରେ କେତେକ ବ୍ୟତିକ୍ରମ ସୂଚନା ରହିଛି। ଆନୁଷ୍ଠାନିକ କ୍ଷେତ୍ରରେ ପଦମର୍ଯ୍ୟାଦା ବୃଦ୍ଧି ଘଟିବ। କଳା, ସାହିତ୍ୟ, ସାମ୍ବାଦିକତା ତଥା ସାହିତ୍ୟ ଓ ଆଧ୍ୟାତ୍ମିକତା କ୍ଷେତ୍ରରେ ବେଶ ଆଦୃତ ହେବେ। ଆଜି ଆପଣଙ୍କ ଜୀବନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆସିବ। ଘରେ ସୁଖ ସମୃଦ୍ଧି ରହିବ। ପାରିବାରିକ ଜୀବନ ଖୁସି ରହିବ। ଭ୍ରମଣ କରିବାର ସମ୍ଭାବନା ରହିବ। କାର୍ଯ୍ୟାଳୟରେ ପରିବେଶ ଅନୁକୂଳ ହେବ। ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। ଦଳଗତ କାର୍ଯ୍ୟରେ କରାଯାଇଥିବା କାର୍ଯ୍ୟ ଉତ୍କୃଷ୍ଟ ଫଳାଫଳ ଦେବ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଅପାର ସଫଳତା ପାଇବେ। ଟଙ୍କା ଆସିବା ବୃଦ୍ଧି ପାଇବ। ଧନ ବୃଦ୍ଧି ହେବାର ସମ୍ଭାବନା ରହିଛି। ପ୍ରେମ ଜୀବନରେ ଅନେକ ରୋମାଞ୍ଚକର ମୋଡ଼ ଆସିବ। ସ୍ୱାସ୍ଥ୍ୟ ପ୍ରତି ବେପାରୁଆ ହୁଅନ୍ତୁ ନାହିଁ। ପ୍ରତିଦିନ ଯୋଗ ଏବଂ ଧ୍ୟାନ କରନ୍ତୁ। ଏକ ସୁସ୍ଥ ଖାଦ୍ୟପେୟ ଗ୍ରହଣ କରନ୍ତୁ। ଏହା ଆପଣଙ୍କୁ ସୁସ୍ଥ ଏବଂ ଶକ୍ତିଶାଳୀ ରଖିବ। ତୁଳା ରାଶି, ପ୍ରତ୍ୟେକ କ୍ଷେତ୍ରରେ ଅବସ୍ଥା ଦେଖି ବ୍ୟବସ୍ଥା କରନ୍ତୁ, ନତୁବା ଅସୁବିଧାରେ ପଡ଼ିପାରନ୍ତି। କୌଣସି କାର୍ଯ୍ୟ ସମ୍ପନ୍ନ କରିବା କ୍ଷେତ୍ରରେ ବନ୍ଧୁମାନେ ଅସହଯୋଗ କରିବେ। ବୃହସ୍ପତିଙ୍କ ପ୍ରଭାବରୁ କର୍ମକ୍ଷେତ୍ରରେ ଶତ୍ରୁ ଉପଦ୍ରବ ହ୍ରାସ ପାଇବାର ଅନୁଭବ କରିବେ। ଭୁଲ ବୁଝାମଣାରୁ ପାରିବାରିକ ସମସ୍ୟା ମାନସିକ ସ୍ଥିତିକୁ କଳୁଷିତ କରିପାରେ। ଆଜି ଆପଣ ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ନିବେଶ ପାଇଁ ଆପଣ ଅନେକ ସୁବର୍ଣ୍ଣ ସୁଯୋଗ ମଧ୍ୟ ପାଇବେ। ସହକର୍ମୀମାନଙ୍କ ସହ ମିଳିତ କାର୍ଯ୍ୟରେ ଅପାର ସଫଳତା ମିଳିବ। ପରିବାରରେ ଖୁସିର ପରିବେଶ ରହିବ। ପୁରୁଣା ସମ୍ପତ୍ତି ବିକ୍ରୟ କିମ୍ବା ଭଡ଼ା ଦେଇ ଆର୍ଥିକ ଲାଭ ହେବ। ଅଫିସରେ ଥିବା ବସ୍ ଆପଣଙ୍କ କାମ ଦ୍ୱାରା ପ୍ରଭାବିତ ହେବେ। ପ୍ରେମ ଜୀବନ ସୁଖଦ ମୁହୂର୍ତ୍ତଗୁଡ଼ିକ ଉପଭୋଗ କରିବେ। ଆଜି ଆର୍ଥିକ ପ୍ରସଙ୍ଗରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଆର୍ଥିକ କ୍ଷତି ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ବିଛା ରାଶି, ବଳବାନ ସ୍ୱଗୃହୀ ମଙ୍ଗଳ ହେତୁ ସ୍ୱାସ୍ଥ୍ୟ ସମସ୍ୟା ନିୟନ୍ତ୍ରଣାଧୀନ ରହିଲେ ମଧ୍ୟ ମାନସିକ ଅସ୍ଥିରତା ଲାଗି ରହିବ। ପ୍ରତିଦ୍ୱନ୍ଦିତା ବୃଦ୍ଧି ପାଇବାରୁ ବ୍ୟବସାୟରେ ମତାନ୍ତର ଦେଖାଦେବ। ଉଚ୍ଚ ସ୍ତରରେ ସମ୍ପର୍କ ବୃଦ୍ଧି ପାଇବା ସାଙ୍ଗକୁ ପୁରସ୍କୃତ ମଧ୍ୟ ହୋଇପାରନ୍ତି। ଜମିଜମା କାରଣକୁ ନେଇ କୌଣସି ସମ୍ପର୍କୀୟଙ୍କ ସହ ଯୁକ୍ତିତର୍କ ଲାଗିପାରେ। ଆଜି ଆପଣ ବ୍ୟବସାୟରେ ଅଭିବୃଦ୍ଧି ପାଇଁ ଅନେକ ସୁଯୋଗ ପାଇବେ। କିଛି ଲୋକଙ୍କ ଚାକିରି ସନ୍ଧାନ ସମାପ୍ତ ହେବ। ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବ। ଛାତ୍ରଛାତ୍ରୀମାନେ ବିଦେଶରେ ଅଧ୍ୟୟନ କରିବାର ସୁଯୋଗ ପାଇବେ। ଆଜି ଆପଣ ସମସ୍ତ ସ୍ୱପ୍ନ ସାକାର ହେବ। କ୍ୟାରିୟରରେ ସଫଳତାର ସିଡ଼ି ଚଢ଼ିବେ। ଦୀର୍ଘ ଦିନର ବାଧା ଦୂର ହେବ। ପ୍ରତ୍ୟେକ କାର୍ଯ୍ୟ ଆଶା କରାଯାଉଥିବା ଠାରୁ ଭଲ ଫଳାଫଳ ପାଇବେ। ଆରାମ ଏବଂ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ଆପଣ ନିଜର ସାଥୀଙ୍କଠାରୁ ସମ୍ପୂର୍ଣ୍ଣ ପ୍ରେମ ଏବଂ ସମର୍ଥନ ପାଇବେ। ଧନୁରାଶି, ଶନିଙ୍କ ଦୁର୍ବଳତା କାରଣରୁ ଆଜି ଆପଣଙ୍କ କଥା ଓ କାମରେ ତାଳମେଳ ରହିବ ନାହିଁ। ସ୍ୱାସ୍ଥ୍ୟ ଓ ପାରିବାରିକ ସମସ୍ୟା ପୂର୍ବ ପରି ରହିବା ହେତୁ ସାମୟିକ ଚିନ୍ତା କରିବେ। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜେ ହଇରାଣରେ ପଡ଼ିପାରନ୍ତି। ନୂତନ ଯୋଜନାଟିକୁ କାର୍ଯ୍ୟକାରୀ କରିବା ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇପାରନ୍ତି। ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ହେବାକୁ ଯାଉଅଛି। ପୈତୃକ ସମ୍ପତ୍ତିକୁ ଆର୍ଥିକ ଲାଭ ହେବ। କ୍ୟାରିୟର ଉନ୍ନତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ମିଳିବ। ପ୍ରେମ ସମ୍ପର୍କରେ ମଧୁରତା ରହିବ। ଆପଣ ନିଜ ସାଥୀଙ୍କ ସହ ଏକ ଛୁଟି ଯୋଜନା କରିପାରିବେ। ଆଜି ଆପଣ ସମୟ ପରିଚାଳନା ଏବଂ ନେତୃତ୍ୱ ଦକ୍ଷତା ଅଫିସରେ ପ୍ରଶଂସିତ ହେବେ। ଅତିଥିମାନଙ୍କ ଆଗମନ ଯୋଗୁଁ ଘରେ ଏକ ମନୋରମ ପରିବେଶ ରହିବ। ପରିବାର ସଦସ୍ୟଙ୍କ ସହ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ। ମକର ରାଶି, ରାଶିକୁ ଦେବଗୁରୁ ପ୍ରଭାବିତ କରୁଥିବାରୁ ଯେଉଁ କାମରେ ହାତ ଦେବେ ସଫଳତା ପାଇବେ। ହାତ ପାହାନ୍ତାକୁ ସୁଯୋଗ ଆସିଯିବା ହେତୁ ଅଟକି ରହିଥିବା କାମ ତ୍ୱରାନ୍ୱିତ ହେବ। ଘରେ ଆମୋଦ ପ୍ରମୋଦର ବାତାବରଣ ସୃଷ୍ଟି ହୋଇପାରେ। ଆଜିର ଦୂରଯାତ୍ରାରେ ଯାନ୍ତ୍ରିକ ତ୍ରୁଟି ସମସ୍ୟାକୁ ଦ୍ୱିଗୁଣିତ କରିବାର ଆଶଙ୍କା ରହିଛି। ଆଜି ଆପଣ ନିଜ ପରିଶ୍ରମର ଶୁଭ ଫଳ ପାଇବେ। ପ୍ରତ୍ୟେକ କାର୍ଯ୍ୟ ଆଶା କରାଯାଉଥିବା ଠାରୁ ଭଲ ଫଳାଫଳ ଦେବ। ଋଣରୁ ମୁକ୍ତି ପାଇବେ। ଆପଣ ଅଫିସରେ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ। କ୍ୟାରିୟରରେ ଅଗ୍ରଗତି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ରହିବ। ବୃତ୍ତିଗତ ଜୀବନରେ ନୂତନ ସଫଳତା ହାସଲ ହେବ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। କିଛି ଲୋକ ଏକ ନୂତନ ସମ୍ପତ୍ତି କିଣିବାକୁ କିମ୍ବା ସେମାନଙ୍କ ପୁରୁଣା ଘରକୁ ମରାମତି କରିବାକୁ ଯୋଜନା କରିପାରନ୍ତି। ପ୍ରେମ ଏବଂ ବିଶ୍ୱାସ ସମ୍ପର୍କରେ ବୃଦ୍ଧି ପାଇବ। ସୁଖମୟ ଜୀବନ ବିତାଇବେ। କୁମ୍ଭ ରାଶି, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଲାଗି ରହିବା କାରଣରୁ ଶନିଙ୍କ ପ୍ରଭାବରୁ ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ଶିଳ୍ପ, ବାଣିଜ୍ୟ, ବ୍ୟବସାୟ ଓ ପରିବହନ କ୍ଷେତ୍ରରେ ସମସ୍ୟା ଦୂର ହେବ। ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବାରୁ ସାମୟିକ ଆଶ୍ୱସ୍ତି ଲାଭ କରିବେ। ଆଜି ସଭା ସମିତି, ସତ୍ସଙ୍ଗ, ଆଧ୍ୟାତ୍ମିକତା, ରାଜନୀତି, ପ୍ରଶାସନ ପାଇଁ ଭଲ। ଆଜି ଆପଣ ପୁରୁଣା ନିବେଶରୁ ଭଲ ରିଟର୍ଣ୍ଣ ପାଇବେ। ଆଜି ଆପଣଙ୍କ ଆର୍ଥିକ ସ୍ଥିତି ଦୃଢ଼ ହେବ, କିନ୍ତୁ ଟଙ୍କା ପ୍ରସଙ୍ଗରେ କୌଣସି ବଡ଼ ବିପଦକୁ ଏଡ଼ାନ୍ତୁ। ଜୀବନରେ ନୂତନ ଜିନିଷ ଏକ୍ସପ୍ଲୋର କରନ୍ତୁ। କିଛି ଲୋକ ପୁରୁଣା ସମ୍ପତ୍ତି ବିକ୍ରୟ କିମ୍ବା ଭଡ଼ା ଦେଇ ଟଙ୍କା ପାଇବେ। ଏକ ଭଲ ପ୍ୟାକେଜ ସହ ଆପଣ ଏକ ନୂତନ ଚାକିରି ଅଫର ପାଇବେ। କ୍ୟାରିୟର ସମ୍ବନ୍ଧୀୟ ନିଷ୍ପତ୍ତି ନେବାବେଳେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ପରାମର୍ଶ ନେବାକୁ କୁଣ୍ଠାବୋଧ କରନ୍ତୁ ନାହିଁ। ନିଜ ଭାବନାକୁ ନିଜ ସାଥୀଙ୍କ ସହ ଖୋଲାଖୋଲି ସେୟାର କରନ୍ତୁ। ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆତ୍ମଯତ୍ନ କାର୍ଯ୍ୟରେ ନିୟୋଜିତ ରୁହନ୍ତୁ। ମୀନ ରାଶି, ପାରିବାରିକ ଜୀବନରେ କେତୋଟି ଘଟଣାକୁ ବାଦ ଦେଲେ ପ୍ରାୟତଃ ଅସୁବିଧା ରହିବ ନାହିଁ। ବୃହସ୍ପତିଙ୍କ ଦୁସ୍ଥିତିରୁ କର୍ମକ୍ଷେତ୍ରରେ ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିବେ। ଅନ୍ୟମାନଙ୍କ କଥାକୁ ଗୁରୁତ୍ୱ ନ ଦେଇ କେତେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରନ୍ତି। ଧୈର୍ଯ୍ୟହରା ନ ହୋଇ କାର୍ଯ୍ୟ କଲେ ଉପକୃତ ହେବେ। ଆଜି ଆପଣଙ୍କ ଜୀବନରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆସିବ। କ୍ୟାରିୟରରେ ନୂତନ ସଫଳତା ହାସଲ କରିବେ। ନିଜ ଜୀବନରେ ନୂତନ ଜିନିଷ ଅନୁସନ୍ଧାନ କରିବ। ଭାଇ ଭଉଣୀ କିମ୍ବା ସମ୍ପର୍କୀୟଙ୍କ ସହ ସମ୍ବନ୍ଧୀ ବିଷୟରେ ବିବାଦ ହୋଇପାରେ। ଅଫିସରେ ନେଟୱାର୍କିଂ ବୃଦ୍ଧି ପାଇବ। କ୍ୟାରିୟର ଅଭିବୃଦ୍ଧି ପାଇଁ କିଏ ଅନେକ ସୁଯୋଗ ପାଇବ। ଆପଣ ସମାଜରେ ବହୁତ ମାନ ସମ୍ମାନ ପାଇବେ। ନିଜର ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ଅବିବାହିତ ବ୍ୟକ୍ତିମାନେ ଏକ ବିଶେଷ ବ୍ୟକ୍ତିଙ୍କ ପ୍ରତି ଆଗ୍ରହ ବଢ଼ାଇ ପାରନ୍ତି।